ମୁଁ ଜାଣିନି ଆପଣମାନେ ଭିଡ଼ିଓ କେବେ ଦେଖୁଛନ୍ତି, କିନ୍ତୁ ମୁଁ ଯେତେବେଳେ ଏ ଭିଡ଼ିଓ ବନାଉଛି, 2023 ମସିହା ଆସିବା ପୂର୍ବରୁ କିଛି ମାସ ବାକି ଅଛି। ଯଦି ଆପଣଙ୍କ ଜୀବନରେ କିଛି କରିବାର ଅଛି, ଯଦି କିଛି ସଂକଳ୍ପ ନେବାର ଅଛି, ତେବେ କ'ଣ ଆମେ 2023 ମସିହା ଆସିଲେ ହିଁ ନେବା? ଆଉ ସେତେବେଳେ ପର୍ଯ୍ୟନ୍ତ କ'ଣ ଆମେ ଜୀବନକୁ ବର୍ବାଦ କରୁଥିବା? ବିଲକୁଲ ନୁହେଁ। ଆମ ଜୀବନର ଗୁରୁତ୍ୱପୂର୍ଣ୍ଣ ଏହି 2 ମାସ ଆମେ ବର୍ବାଦ କରିବା ନାହିଁ। କିଛି ଲୋକ କୌଣସି କାମକୁ 2023 ମସିହା ଆସିଲେ ହିଁ ଆରମ୍ଭ କରିବେ ଏବଂ ଆଉ କିଛି ଲୋକ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ନିଜ କାମରେ ଲାଗି ପଡ଼ିବେ, ଯାହାକି 2023 ପରେ କରିବାର ଥିଲା। ତେବେ ଏହାର ରେଜଲ୍ଟ କ'ଣ ହେବ? ଆପଣମାନେ ନିଶ୍ଚିତ ସେମାନଙ୍କ ଠାରୁ ଆଗେଇ ଯିବେ, ଯେଉଁମାନେ ଅପେକ୍ଷା କରିଛନ୍ତି 2023କୁ। ଏବେ ପ୍ରଶ୍ନ ଆସୁଛି, ତାହେଲେ ଆମେ କରିବା କ'ଣ? କ'ଣ ସେଇ ସବୁ କରିବା ଯାହା ଆମେ ଆଗରୁ କରିଆସୁଛେ? କ'ଣ ସେଇ ସବୁ କଥା ଯାହା ଆମେ ଅନ୍ୟ ଭିଡ଼ିଓ ମାଧ୍ୟମରେ ଦେଖୁଛେ? ବିଲକୁଲ ନୁହେଁ। ଦେଖନ୍ତୁ, ଦୁନିଆର ଯେତେ ବଡ଼ ମୋଟିଭେସନାଲ ସ୍ପିକର ହେଉଛୁ ନା କାହିଁକି, ଯେତେ ଯାହା କହିଲେ ମଧ୍ୟ ଆପଣ କେବେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ନ ଲାଗିଛି ଯେ ଏଇ କଥା ଠିକ୍ ନା ଭୁଲ, ସେତେବେଳେ ପର୍ଯ୍ୟନ୍ତ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ। ଆମେ କ'ଣ କରୁନା, ଯିଏ ଯେତେବେଳେ ଯାହା କହିଲା ଆମେ ତାକୁ ଶୁଣି ସାଙ୍ଗେ ସାଙ୍ଗେ ବିଶ୍ୱାସ କରିନେଇଥାଉ ଆଉ ସାଙ୍ଗେ ସାଙ୍ଗେ ଆମେ ସେଇ କାମ କରିବା ଆରମ୍ଭ କରିଦେଇଥାଉ। କିଛି ସମୟ ସେଇ କାମ କଲା ପରେ ପୁଣି ଆମେ ନର୍ମାଲ ଷ୍ଟେଜକୁ ଫେରି ଆସୁ, ଯାହାଦ୍ୱାରା ଆମର ବହୁତ ସମୟ ନଷ୍ଟ ହୋଇଥାଏ। କେମିତି ଟାଇମ୍ ୱେଷ୍ଟ ହୁଏ ଆପଣଙ୍କୁ କହିଦେଉଛି। ଧରନ୍ତୁ ଆପଣ କୌଣସି ଭିଡ଼ିଓ ଦେଖିଲେ, ଯିଏକି ଭିଡ଼ିଓ ମାଧ୍ୟମରେ ଆପଣ କହୁଛି ଯେ ଆପଣଙ୍କ ନୂଆ ବର୍ଷ କେମିତି ଆରମ୍ଭ କରିବେ, କ'ଣ କ'ଣ ସବୁ କରିବେ, ଯେମିତିକି ସକାଳୁ ଉଠିବେ, ଏକ୍ସରସାଇଜ୍ କରିବେ, ଫୋନ୍ ୟୁଜ୍ କରିବେ ନାହିଁ, ଏୟା କରିବେ, ସେୟା କରିବେନି, ଇତ୍ୟାଦି ଇତ୍ୟାଦି। କିନ୍ତୁ ମୁଁ ଆପଣଙ୍କୁ ଆଜି ଏହିସବୁ କହିବିନି। ଆଜି ଆମେ ଟିକେ ପ୍ରାକ୍ଟିକାଲ ହେବା ପାଇଁ ଚେଷ୍ଟା କରିବା। ଧରନ୍ତୁ ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କ ଇଚ୍ଛା ଅଛି ଜଣେ କ୍ରିକେଟର ହେବା ପାଇଁ। କିନ୍ତୁ କ୍ରିକେଟର ହେବା ପାଇଁ ଆପଣଙ୍କୁ ବହି ପଢ଼ିବା ପାଇଁ କାହିଁ କୁହାଯାଉଛି? ବହିର କ୍ରିକେଟ ସହିତ କ'ଣ ସମ୍ପର୍କ? ଆପଣଙ୍କୁ ଏଇ ହବି କରିବାକୁ ପଡ଼ିବ, ଆପଣଙ୍କୁ ସେହି ହବି କରିବାକୁ ପଡ଼ିବ। କିନ୍ତୁ ମୁଁ କହୁଛି, ଆପଣଙ୍କୁ ଏସବୁ କରିବା ବିଲକୁଲ ଦରକାର ନାହିଁ। ଯେଉଁମାନଙ୍କର ଲାଇଫରେ କିଛି ଗୋଲ୍ ଅଛି ନା, ସେମାନେ ଏସବୁ କେବେ କରନ୍ତି ନାହିଁ। ଏସବୁ ସେଇମାନେ କରିଥାନ୍ତି ଯେଉଁମାନଙ୍କୁ ଜଣା ନାହିଁ ଯେ ଆମ ଲାଇଫରେ କ'ଣ କରିବାକୁ ଯାଉଛେ। ତେଣୁ ସେମାନେ ସେହିସବୁ କରିଥାନ୍ତି ଯାହା ୟୁଟ୍ୟୁବର ମାନେ ଭିଡ଼ିଓ ମାଧ୍ୟମରେ କହିଥାନ୍ତି। ନା ସେମାନେ ନିଜ ଇଚ୍ଛାରେ କୌଣସି କାମକୁ ଠିକ୍ ଭାବେ କରିପାରନ୍ତି, ନା ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିବା ସେ ଭିଡ଼ିଓ ଗୁଡ଼ିକ ଦେଖି କିଛି କରିପାରନ୍ତି। ଏହିସବୁ କାମ ଆପଣ କରିପାରିବେ ମଧ୍ୟ ନାହିଁ, କାହିଁକି ନା ଏସବୁ କଥା ବା କାମ ଆପଣଙ୍କ ମନକୁ ଆସିନାହିଁ। ଏହିସବୁ କଥା କେହି ଆଉ ଜଣେ ଆପଣଙ୍କ ମନରେ ଭର୍ତ୍ତି କରିଛି। ମୁଁ ଆପଣଙ୍କୁ ବୁଲେଇ ବଙ୍କେଇ କହିବାକୁ ଚାହୁଁନାହିଁ। ମୋର କହିବାର କଥା ହେଲା, ଯଦି ଆପଣଙ୍କ ଜୀବନରେ କୌଣସି ଗୋଲ୍ ନାହିଁ, ଯଦି ଆପଣଙ୍କ ଜୀବନରେ ଆପଣ ଜାଣିନାହାନ୍ତି ଯେ ମୁଁ କ'ଣ କରିବାକୁ ଚାହୁଁଛି, ତାହେଲେ ଏବେ ହିଁ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ମୁଁ କ'ଣ କରିବାକୁ ଚାହୁଁଛି, ମୁଁ କ'ଣ କରିପାରିବି। ନହେଲେ ଆପଣଙ୍କ ଜୀବନ ଏହା ସ୍ପଷ୍ଟ କରିଦେବ ଯେ ଆପଣ କ'ଣ କରିବେ। ତେଣୁ ଜଲ୍ଦି ଆପଣଙ୍କ ଜୀବନରେ କୌଣସି ଗୋଲ୍ ବନାଅ, କୌଣସି ଲକ୍ଷ୍ୟ ବନାଅ କିଛି କରିବା ପାଇଁ। ଆଉ ଯେଉଁମାନଙ୍କର କିଛି କରିବା ପାଇଁ କୌଣସି ଲକ୍ଷ୍ୟ ଅଛି କିମ୍ବା ଅଲରେଡ଼ି ଜାଣିଛନ୍ତି ଯେ ମୋତେ ଲାଇଫରେ କ'ଣ କରିବାର ଅଛି, ମୁଁ ସେମାନଙ୍କୁ ଏ ଆଡ଼ଭାଇସ୍ ଦେବି ଯେ ଆପଣଙ୍କୁ ସବୁ କଥା ଗୋଟିଏ ସାଇଡ଼ରେ ରଖିଦିଅନ୍ତୁ ଏବଂ ସେହି କାମ କରନ୍ତୁ ଯାହାର ଆପଣଙ୍କ ଗୋଲ୍ ସହିତ କେଉଁଠି ନା କେଉଁଠି କନେକ୍ସନ୍ ଅଛି। ମୁଁ ଆପଣଙ୍କୁ ଏହା କହୁନାହିଁ ଯେ ବହି ପଢ଼ନା ବୋଲି, କିନ୍ତୁ ସେହି ବୁକ୍ସ ପଢ଼ନ୍ତୁ ଯେଉଁ ବୁକ୍ସ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଯେଉଁ ବୁକ୍ସ ଆକ୍ଚୁଆଲି ଆପଣଙ୍କ ଜୀବନରେ କୌଣସି ଭାଲ୍ୟୁ ରଖିବ, ସେହି ବୁକ୍ସ ହିଁ ପଢ଼ନ୍ତୁ। ଜଣେ ମଣିଷ ତା ଲାଇଫରେ ସବୁକିଛି କରିବ, ଏହା ବିଲକୁଲ ଜରୁରୀ ନୁହେଁ, କିନ୍ତୁ ନିଜ ଫିଲ୍ଡରେ ସକ୍ସେସ୍ ହେବା ପାଇଁ ଆପଣଙ୍କୁ ସବୁକିଛି କରିବାକୁ ପଡ଼ିବ। ନୂଆ ବର୍ଷ ଆସିବାର ଅଛି, ନୂଆ ବର୍ଷ ଆସିବ ଏବଂ ଚାଲିଯିବ ମଧ୍ୟ। ଏମିତି ନୂଆ ବର୍ଷ ପ୍ରତିବର୍ଷ ଆସିବ ଏବଂ ପୁରୁଣା ମଧ୍ୟ ହୋଇଯିବ, କିନ୍ତୁ ଆପଣଙ୍କ ଜୋସ୍ କେବେ କମ୍ ହେବାକୁ ଦିଅନ୍ତୁ ନାହିଁ। ନୂଆ ବର୍ଷ ଆସିବା ପାଇଁ ଗୋଟେ ଦିନ ଥିଲେ ମଧ୍ୟ ଆପଣ ଅପେକ୍ଷା କରନ୍ତୁ ନାହିଁ। ଯାହା କରିବାର ଅଛି ଏବେ ହିଁ କରନ୍ତୁ। ମାନନ୍ତୁ ଦୁନିଆ ଗୋଟେ ଦିନ ଅପେକ୍ଷା କରୁଛି, କିନ୍ତୁ ଆପଣ ଯଦି ଗୋଟେ ଦିନ ଅପେକ୍ଷା ନ କରି ସେଇ କାମ ଏବେ ଆରମ୍ଭ କରିଦେଲେ, ତାହେଲେ ଦେଖିବେ ଆପଣ ଦୁନିଆ ଠାରୁ ଗୋଟିଏ ଦିନ ନିଶ୍ଚିତ ଆଗରେ ରହିବେ। ଯଦି ଆପଣଙ୍କ ଜୀବନରେ କୌଣସି ଲକ୍ଷ୍ୟ ନାହିଁ, ତେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏବେ ହିଁ କୌଣସି ଲକ୍ଷ୍ୟ ବନାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି କୌଣସି ଲକ୍ଷ୍ୟ ଅଛି, ତେବେ ଆପଣଙ୍କୁ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବାର ବିଲକୁଲ ଦରକାର ନାହିଁ। ଆପଣଙ୍କ ଲକ୍ଷ୍ୟ ହାସଲ ସହିତ ଯେକୌଣସି କାମ ରିଲେଟେଡ୍, କେବଳ ସେହି କାମ ହିଁ କରନ୍ତୁ। ଯଦି ଏହା ବ୍ୟତୀତ ଆପଣଙ୍କୁ ଲାଗୁଛି ଯେ ଯେଉଁ କାମର ଆପଣଙ୍କ ଲକ୍ଷ୍ୟ ସହିତ କୌଣସି ସମ୍ପର୍କ ନାହିଁ, ସେ କାମ କରି ଟାଇମ୍ ୱେଷ୍ଟ ବିଲକୁଲ କରନ୍ତୁ ନାହିଁ। ଦୁନିଆର ଯେକୌଣସି ଲୋକ ହେଉନା କାହିଁକି, ଯେତେ ବଡ଼ ମୋଟିଭେସନାଲ ସ୍ପିକର ହେଉନା କାହିଁକି, ବଡ଼ ୟୁଟ୍ୟୁବର ହୁଅନ୍ତୁ, ସେ ଯାହା ବି କୁହନ୍ତୁ, ସେମାନଙ୍କ କଥା ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ। ତେଣୁ ଆପଣଙ୍କ ସମସ୍ତଙ୍କ ସ୍ୱପ୍ନ ସାକାର ହେଉ। I wish all the best. ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।